ତମେ ସବୁ କାହା ଟୋକା? ଆମ ଟୋକା।
ସତରେ ବର୍ଷା, ଏ ଶୀତ ସକାଳ ଥଣ୍ଡା ପବନ ଆଉ କିଚିରି ମିଚିରି କରୁଥିବା ଏ ଚଢ଼େଇର ଶବ୍ଦ ସତେ ଯେମିତି ତମେ ମତେ ଟାଣି ଆଣୁଛ। ଆରେ ଏପଟେ ଦେଖ, ରତ୍ନା ସେଠି ଲୁଙ୍ଗି ଟେକି ଝାଡ଼ା ବସୁଛନ୍ତି। ଆରେ ଏପଟେ ଦେଖ ବର୍ଷା, ଆରେ କଳ୍ପନା ମାଉସୀକୁ ଝାଡ଼ା ଲାଗିଲାଣି, ଲୁଗା ଟେକିକି ଦୌଡୁଛି। ସତରେ ବର୍ଷା, ଭଅଁରଟା ଯେମିତି ଫୁଲ ପାଇଁ ପାଗଳ ହୁଏ, ମୁଁ ସେମିତି ତମ ସ୍ପର୍ଶ ପାଇଁ ପାଗଳ ହୁଏ। ଚାଲ ବର୍ଷା, ଏ ଦୁନିଆର ସବୁ ବାଡ଼ ବତା ଭାଙ୍ଗିକି ଆମେ ଆଉ କା ବାରିରେ ପଶିଯିବା, ଆଉ ସେଠି ଆମେ କଣ ଖେଳିବା? କଦମ ଦମ ଦମ କଦମ ଦମ ଦମ। ଚାଲ ବର୍ଷା, ଚାଲ। ମାଇକିନା, ତୁ ଏ ଛୋଡ଼ି ବସେ ତ କଣ କରୁଥିଲୁ? ମାଇକିନା, ତୁ ଏ ଛୋଡ଼ି ବସେ କଣ କରୁଥିଲୁ?
ତାମାନେ ପେଟା ତୁ ମୋ ବାପାକୁ ଛୋଡ଼ିର ସାଙ୍ଗିଆ ଦେଲୁ।
ମୁଁ ଟିକେ ଜଗିଂ କରିବାକୁ ଯାଇଥିଲି। ମୁଁ ଟିକେ ମୋଟା ହେଇଗଲି ନା, ସେଥିପାଇଁ।
ଲୋ ମାଇକିନା, ମୋ ଡମ୍ବଲ ଛୋଟ ପଡିଗଲା ନା ମୋ କିରଣ ତାତ କମିଗଲା? ତୁ ଏ ଛୋଡ଼ି ବସେ ତ ପଳେଇଛୁ ଜଗିଂ କରିବା ପାଇଁ।
ମୋ କଥା ଛାଡ଼ ମା, ତମେ ଆଗ କୁହ, ତମେ ମାଇକିନା ସହିତ କଣ କରୁଥିଲ?
ମୁଁ ଟିକେ ଫୁଲ ତୋଳୁଥିଲି। ଆରେ ଏ ଛୋଡ଼ି ପୋଇ, ତତେ ଆଉ କୋଉ ବାରି ମିଳିଲାନି, ମୋରି ବାରିରେ ପଶି ଫସଲ ଖାଉଛୁ?
ଆରେ ତୋ ଗାଈ ପରା ଓଲେଇ, ମୁଁ କାହାକୁ ଯାଇ କହିବି? ମୁଁ ପୁରା ଷଣ୍ଢ, ବୁଲିକି ଫସଲ ଖାଇବି।
ନା ନା, ତମେ କଣ କହିଲ? ତମେ କଣ କହିଲ? ଷଣ୍ଢ ଯଦି ମୋର ବୁଲିକି ଖାଇବ, ତାକୁ ପଘାରେ ବାନ୍ଧିକି ରଖିବି, ଆଉ ଯଦି ପଘା ଛିଡେଇ ସେ ବାହାରେ ଖାଇବ, ମୋ ଷଣ୍ଢର କୁଜକୁ ହାଣିବି।
ଚୁପ୍ ମାଇକିନା, ତୁ ଛତର ଖାଇ ମାଇକିନା କହ, ଏ ପେଟା ସାଙ୍ଗରେ ତୁ କଣ କରୁଥିଲୁ?
ସେ ଫୁଲ ଦେଖଉଥିଲେ, ମୁଁ ଫୁଲ ଛିଣ୍ଡଉଥିଲି।
ଇଲ ଇଲ, ତମେ ଆ ଭିତରେ ଦେଖା ଦେଖେଇ ଛିଣ୍ଡା ଛିଣ୍ଡି ହେଇଗଲେ।
ତମେ ତାର କଣ ଛିଣ୍ଡଉଥିଲ?
ଚୁପ୍ ମାଗିନା, ଚୁପ୍। ତୁ ପୁସୁମି ବେଶୀ କଥା କରୁଛୁ। ଛୋଡ଼ିବ ଆଇଲୁ। ଆରେ ଦେଖେ, ଆରେ ଶୀତ ଦିନରେ ଶୀତ ଲାଗିଲେ କମଳ ଘୋଡ଼େଇ ଶୋଇବା। ଆରେ ତୁ ଥରେ ରାଜି ହେଇଯା, 10 ମାସ ପରେ ଡାଡି ଡାଡି ଡାକ ଶୁଣିବା। ଆରେ ତୋ ମାଇକିନା ତ ଓଲେ, ମୋ ମାଇକିନା ବି ଓଲେ। ତୋର ଯେବେ ମନରେ ଇଚ୍ଛା ହବ ମତେ କହିବୁ, ମୋ ମନରେ ଯେବେ ଇଚ୍ଛା ହବ ମୁଁ ତତେ କହିବି। ଆମେ ଆସି ଫୁଲ ଗଛ ମୂଳେ ବ୍ୟାୟାମ କରିବା, ହେଲା? ଶୁଣ, ଆରେ ଆମେ କାହିଁ ଏତେ ଝଗଡ଼ା କରିବା? ଆମର ତ କମ୍ପ୍ରମାଇଜ ହେଇଗଲା, ଆଉ କଣ ହେଲା? ଚାଲ।
ହେଲା ଆଉ କଣ ହେଲା?
ଏଇ ମାଗିନା, ଚାଲ।
ଏ ମାଇକିନା, ତୁ ଆ।
ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତାବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଆମମାନେ ସମର୍ପିତ ହୋଇ ଘରେ ଘରେ ପରିଚିତ ବିଶେଷଜ୍ଞ, ସାହିତ୍ୟଜ୍ଞ, ଗଣିତଜ୍ଞ, ସେ କିଛି ନୁହନ୍ତି, ଆମର ଅତି ପ୍ରିୟ ସିତୁ ଦାସ। ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ବୁଝି। ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, 30, 40, 50 ହେଇଗଲାଣି, ଆପଣ ବୋଦାଳିଆ ଗନ୍ଧେଇଲେଣି, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ତିଆରି କଲା, ଯାହାର ନାଁ ହେଉଛି ବେଧୁଆ ଭତ୍ତା। ବେଧୁଆ ଭତ୍ତା, ଯେଉଁଥିରେ ଆପଣଙ୍କୁ ଗୋଟେ ସୁନ୍ଦରିଆ ଝିଅ ଆଉ 2000 ଟଙ୍କା ଭତ୍ତା ମିଳିବ। ସେ ବେଧୁଆ ଭତ୍ତାରେ ଆପଣ କେମିତି ଫର୍ମ ପକେଇବେ ମନେ ରଖିଥିବେ, ସିତୁ ଦାସ କହୁଛି। ଆପଣ ପ୍ରଥମେ କ୍ରୋମକୁ ଯିବେ, ନାଇଁ ଆଇଁଷିଆ ଜିନିଷ କିଛି ସର୍ଚ୍ଚ କରିବେ, ସର୍ଚ୍ଚ କରିବେ XXB। ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି। ଆପଣଙ୍କ ଆଗରେ ଗୋଟେ ଫର୍ମ ଆସିବ, ସେ ଫର୍ମରେ ଆପଣଙ୍କ ନାମ, ଆପଣଙ୍କ ଫଟୋ, ଆପଣଙ୍କ ସାଇଜ୍, ଆପଣ କେତେ ଉଚ୍ଚତା ଅଛି ଆପଣଙ୍କର ଦେଖିବେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଗୋଟେ ସୁନ୍ଦରିଆ ଝିଅ ଆଉ 2000 ଭତ୍ତା ଦବ। ମାନିଲେ ମଙ୍ଗଳ ହବ।
ଏଇ ବାଣୀରେ ମୁଗ୍ଧ ହେଇ ସନିଆ ଭାଇ ପୁଅ ଗୁଣ୍ଡ 101 ଟଙ୍କା ଅର୍ପଣ କରିଛନ୍ତି। ପିଲା ଟିକେ ତାଳି ଦବା।
ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଯଦି ଆପଣଙ୍କର ଶୀତ ଦିନେ ଶୀତୁଆ ରୋଗ ହଉଛି, ଶୁକୁଟି ଯାଉଛି, ଚମ ଧୁଦୁଡ଼ା ପଡ଼ିଯାଉଛି, ଏ ରୋଗ ରହୁଛି, ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଆପଣଙ୍କ ଘରେ ସୋରିଷ ତେଲ ତ ଥବ, ନଖ ଉଷୁମ କରନ୍ତୁ, ଯୋଉଟା ଶୁକୁଟି ଯାଇଛି ତା ଟିକେ ତଳ ଆଡ଼କୁ ମାଲିସ କରନ୍ତୁ, ଯୋଉଠି ଧୁଦୁଡ଼ା ପଡ଼ିଯାଇଛି ସେ ଚମ ଉପରେ ଟିକେ ଘଷନ୍ତୁ। ଦେଖିବେ ଆଜ୍ଞା, କିଛି ସମୟ ପରେ ସେ ଜାଗା ସତେଜ ହେଇ ଉଠିବ। ମାନିଲେ ମଙ୍ଗଳ ହବ। ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଯଦି ଶୀତ ଦିନେ ପଡ଼ିଶା ଘରେ କାହାର ଫାଟୁ ନାହିଁ, ଆପଣ ଫଟେଇବାକୁ ଚାହୁଁଛନ୍ତି, ମନେ ରଖିଥିବେ, ସିତୁ ଦାସ କହୁଛି, ଆପଣ ଗୋଟେ ଘରକୁ ଚାରିଚକିଆ ଯାନ ଆଣନ୍ତୁ, ଆଉ ଗୋଟେ ଟୁପ୍ଲେସ୍ ଘର କରନ୍ତୁ, ଗୋଟେ ସୁନ୍ଦରିଆ ଝିଅ ଦେଖି ବିବାହ କରିନିଅନ୍ତୁ। ଦେଖିବେ ଆଜ୍ଞା, ଶୀତେ ଚମ ନ ଫାଟିଲେ ତାଙ୍କ ଗାଣ୍ଡି ଫାଟିବ। ମାନିଲେ ମଙ୍ଗଳ ହବ। ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ମାଲିକ ଆପଣଙ୍କ ଉପରେ ସବୁବେଳେ ଗେରେ ଗେରେ ହଉଛି, ମାନେ ଚିଡୁଛି, ମାନେ ଗାଳି କରୁଛି, ବିଳମ୍ବରେ ପହଞ୍ଚିଲେ ଗେରେ ଗେରେ, କାମ ନ କଲେ ଗେରେ ଗେରେ, ଜଲ୍ଦି ପଳେଇଲେ ଗେରେ ଗେରେ, ମାନେ ଆପଣଙ୍କୁ ଗାଳି କରୁଛି, ତାହେଲେ ସେ ଗାଳିକି ଆପଣ କେମିତି ବନ୍ଦ କରିବେ? ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଆପଣ କାମକୁ ଗଲାବେଳେ 10 ଟଙ୍କାର ପାନ ଭାଙ୍ଗି ନିଅନ୍ତୁ। ଆପଣ ବିଳମ୍ବ ହେଇଗଲେ ଆପଣ ମାଲିକ ଆପଣଙ୍କୁ ଗାଳି କରିବେ। ଯେତେବେଳେ ଗାଳି କରିବାକୁ ଯାଉଥିବେ, ଏ 10 ଟଙ୍କାର ପାନ ତାଙ୍କ ପାଟିରେ ଗେବି ଦେବେ। ଦେଖିବେ ଆଜ୍ଞା, ଇଉଁ ଘିଉ ଇଉଁ ଘିଉ ଇଉଁ ଘିଉ ଛଡ଼ା ଆଉ କିଛି ସେ କହିପାରିବେନି। ମାନିଲେ ମଙ୍ଗଳ ହବ। ଏ ବାପା, ଏ ମୋ ପ୍ରବଚନ ସରିନି, କଣ ଏମିତି ଉଛ ନଉଛୁ?
ହଁ, ରଖ ତମ ପ୍ରବଚନ। ଯେତିକି ପଇସା ଦେଇଥିଲେ ତାଠାରୁ ଦି ଡବଲ ପ୍ରବଚନ ତମେ ଦେଇସାରିଲେ। ତମେ ଯୋଉ ୱେବସାଇଟ୍ କହିଲ, ସାଡେ ଗାଁ ଲୋକ ମାଡ଼ ପିଟି ହେଇ ମଲେ।
କାଇଁ ବାପା, ଲାଷ୍ଟକୁ ବି ଲଗେଇନାହାନ୍ତି କି?
ନା, ସେ କଣ ଲଗେଇଛନ୍ତି ନାହିଁ ମୁଁ ଜାଣିନି। ସାଡେ ନାଚ ବାଲି ଆସିବ ତମେ ଦେଲ।
ଏ ବାପା ଶୁଣ, ବାପା, ପ୍ରବଚନ ସରୁ ତୁ ନବୁ ଆଉ କଣ?
ନାଇଁ ନାଇଁ ନାଇଁ।
ଆରେ ବାପା, ଏଇ, ଆରେ ବାପା, ଏଇ ତ ସେ ଲଙ୍ଗଳା ନାଚ ଦେଖିବା। ଆଉ କମିଟି ବାଲା କିଏ ଅଛ, ପଇସା ଦିଅ, ମୁଁ ମୋ ଘରକୁ ଯିବି, ମୋ କାମ ସରିଲାଣି, ମଜୁରୀ ଦେଇଦିଅ, ମୁଁ ଯିବି ଆଉ କଣ। ଭଗବାନ, କି ଶୀତ ହଉଛି! ଶହେ ନଈ ପାଣି ମୁଁ କେମିତି ଗାଧେଇବି? ନଈ ପାଣି ତ ନୁହଁ, ଯମଦୂତ ଆଗରେ ଠିଆ ହେଇଛି। ଯାଉଛି ପାଣି ଛିଞ୍ଚେଇ ପଳେଇବି, ବୋଉ କହିବି ଗାଧେଇକି ଆଇଲି, ବୋଉ କଣ ଜାଣିପାରିବ? ସେଇଆ କରିବି। କଣ? ହଁ।
ମାଣ୍ଡୁ ବନ୍ଦ କର।
ହ୍ୟାଲୋ, ଇଏ, ଗାଧଉଥିଲି ଗିଜର ଲଗେଇକି ବାଥରୁମରେ, ଶୀତ ହଉଛି ନା। ଦେଖା କରିବ ମାନେ ଆଜି ଅନ୍ତ ଖଟିବ, ଆଜି ମୁଖ ଦର୍ଶନ ହବ, ମୋ କଳକି ଛାଡ଼ିଯିବ ସବୁ। ହଁ ହଁ, ମୁଁ ଯାଉଛି, ତମେ ବ୍ରିଜ ଉପରେ ଥାଅ, ମୁଁ ଯାଉଛି, ମୁଁ ଯାଉଛି। ସାଙ୍ଗ, ମାଣ୍ଡୁ ଦେଖା କରିବାକୁ ଡାକୁଛି, ଚାଲ ଚାଲ, ଦେଖା କରିଯିବ, ଚାଲ ଚାଲ।
କୁଆଡ଼େ ଯାଉଛୁ କୁଆଡ଼େ? ଶଳା, ତୁ 5 ଦିନ ହେଲା ତୁ ଗାଧେଇନୁଟି, ତୋ ଦେହ ପା ଫୁରକୁଡ଼ିଆ ଗନ୍ଧ ଛାଡୁଛି। ତୁ ଯଦି ଆଜି ଯଦି ନ ଗାଧେଇ ଗଲୁ, ତ ମାଣ୍ଡୁ ଆଉ କାହା ସହିତ ଯାଇ ଗାଧେଇବ।
ନାଇଁ ନାଇଁ, ମୁଁ ଏ ପାଣିରେ ଗାଧେଇ ପାରିବିନି ସାଙ୍ଗ। ନା ନା, ମୁଁ ଗାଧେଇ ପାରିବିନି। ଏ ମାଉସୀ, ନିଆଁ ଅଛି କି ନିଆଁ?
ନାଇଁ, আমার ନାହିଁ।
ନିଆଁ ମଉସା, ନିଆଁ ଅଛି କି ନିଆଁ? ମଉସା କିଛି କହୁନାହାନ୍ତି। ନିଆଁ ମଉସା, ନିଆଁ ଅଛି?
ତମେ ସେଇଠି?
ହଁ।
ତମେ ଖାଇଛ? କଣ ଖାଇଛ?
ବରା।
ବରା କଣ ଖାଇଲ? ଇଟଲି ଖାଇଲନି? ପାଟିକି ନରମ ଲାଗିବ ଆଉ ମିଳେଇ ବି ଯିବ। ଇଏ ଖୋଲୁନ।
କଣ କହିଲୁ ଛୋଡ଼ି ପୁଅ? କଣ କହିଲୁ?
ଆରେ ଆରେ ଆରେ, ତୋ ଭଉଣୀର ମୁହଁ ଖୋଲିବାକୁ କହୁଥିଲି ରେ, ଏମିତି କଣ ହଉଛି?
ମୁଁ ଜାଣିଛି ତମେ ସବୁ ପୁଅ ଗୋଟାଏ କାଟାଗୋରୀ, ଯେମିତି ଦେଖିବ କଳା, ତମ ଭଲ ପାଇବା ସେଇଠୁ ସରିଲା।
ଆରେ ଆମେ ସେମିତି ନୁହଁ, ମୁଁ ଏଇଠୁ ଭଲ ପାଉଛି। ତମେ ଯେବେ କହିବ ମୁଁ ସାର୍ଟ ଖୋଲି ଦେଖେଇଦେବି।
ନା ସାର୍ଟ କଣ ଖୋଲିବୁ?
ଖୋଲୁନ।
ହଉ।
ଆରେ ଇଏ କଣ ହେଇଛି? ଆରେ ତା ମୁହଁ କଣ ହେଇଛି? ଆରେ ଫାଟି ପୁରା ଆ କରୁଛି।
ଆରେ ତୁ ଦେଖିକି ଭଲ ପାଇନଥିଲୁ?
ଆରେ ଦେଖିଥିଲି ରିଲ୍ସରେ, ପୁରା ଫିଲ୍ଟର ମାରିଦେଇଥିଲା। ମୋ ବୋଉ ଜାଣିଲେ କଣ ହବ?
ଆରେ ଫଟା ମୁହଁ ଦେଖି ମାଉସୀ ତୁଆର ପଠେଇ ଦେବେ। ଆରେ ଗାଣ୍ଠି ପଠେଇ ଦେବେ।
ଶୁଣ, ଆମ ଭଲ ପାଇବାର ସୂର୍ଯ୍ୟ
ସେତିକି ତାକୁ ଆଗକୁ କହ।
ଅସ୍ତ ହେଇଗଲା। ତମେ ତମ ଫଟା ମୁହଁକୁ ନେଇ ରୁହ, ମୁଁ ମୋର ଫଟା ହୃଦୟକୁ ନେଇ ରହୁଛି। ଚାଲ।
ଏ ଶୁଣ, ଶୀତ ଦିନେ ମୋ ମୁହଁ ଫାଟିଲା ବୋଲି କହିଦେଲୁ ମତେ ଫଟା? ବାହାଘର ପରେ ସ୍ତ୍ରୀ ତୋର ଫଟେଇବ, ମାରି ପାରିବୁନି ଅଠା।
ଦେଇ ର, ବଡ ପିଲାଙ୍କୁ ଏମିତି କୁହନ୍ତିନି। ଚାଲ ଛୋଡ଼ି ପୁଅ।
ଏଇଠି ସରିଲା ପ୍ରେମ, ଏବେ ତୁ ତୋ ବାଟେ, ଏବେ ମୁଁ ମୋ ବାଟେ।
ଓ ପାଠ ପଢା ଛାଡି ମୁଁ ମୂଲିଆ ହେଲି, ଏମିତି ମାରିବୁ ବୋଲି ଭାବି ନଥିଲି। ଆରେ ଢାଳ ନାଳ ହେଇ ମୁଁ ପାଉଁଜି ଦେଲି, ପାଉଁଜି ପିନ୍ଧି ତା ସାଥେ ଗଲୁ ତୁ ଚାଲି। ଓ ଧନ, ବାଗେଇ କାଟ, ହାତ କଟିବ।
ଏ ଯୋଗଣିଖିଆ ଗୁଡା ଏମିତି ନାଳୁଆ ପରି କଣ ହଉଛନ୍ତି ବା?
ରେ ଶଳା, ଏତିକି ଧାନ କାଟିଛ ତମେ?
ବାବୁ ଆଇଲ ନା, ପାନ ଆଣିଛ?
ହୁଁ, ପାନ ଖାଇବୁ ଭାରି, ଦିଟା ଗୁଆ ତୋ ପାଇଁ ଆଣିଛି, ପୁରେଇ ଦେବି ପାଟିରେ, ଖାଲି କୁରୁମ କାରୁମ କୁରୁମ କାରୁମ ହଉଥିବୁ, ବୁଝିଲୁ? ଏତିକି ଶଳା ଧାନ କାଟିଛ ସକାଳୁ?
କଣ ବା, ଆମ ପଳାରେ ଯେତିକି ଯିବ ଆମେ ସେତିକି କାଟିବୁ ନା, ଆଉ ତମ ପାଇଁ କଣ କୁଣ୍ଢେଇ କାଟିମୁ?
ହୁଁ, ପଳା ନା।
ବାବୁ, ଆମକୁ ଠିକା ଦେଇ ଦଉନ, କାଟିକି ପୁରା ଗୁଣ୍ଡ କରିଦବୁ।
ଠିକା ଦେଲେ ପୁରା ଗୁଣ୍ଡ କରିଦବ। ଶଳା ସକାଳୁ ଆସିକି ତ ଏତିକି କାଟିଛ, ଏଇ ଗୋଟିଏ ବିଲ ଆଗ ସାର, ତମକୁ ଠିକା ଦେବି କି ଦିନ ମଜୁରୀ ଦେବି ତମେ କଣ ଜାଣିପାରିବନି? ଶଳା ଜଲ୍ଦି କାଟ।
ଆଉ ଘର ଘର ହଉନି, ତମେ ଯାଅ, କାଟିଦେବୁ ହେଲା। ଯାଅ ଯାଅ, ଆସିଲା ପରେ କାଟିଦବୁ। ଯାଅ ଯାଅ ଯାଅ।
ଜଲ୍ଦି କାମ ସାର, ଜଲ୍ଦି କାମ ସାର।
ଯାଅ ଯାଅ।
ଗାଣ୍ଡି ଫଟେଇବି ନହେଲେ।
ଯାଅ।
1 hour later.
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତମେ ସବୁ ମିଶି ମତେ ଗାଣ୍ଡି ମାରୁଛ। ହଇରେ ଶଳା, ତମେ ଧାନ କାଟିବାକୁ ଆଇଛ ନା ଏଠି ବସିକି ଫାଷ୍ଟ ଚଲେଇଛ? ଶଳା ସେ ଦାରେ ତମେ ସମସ୍ତଙ୍କର ବେକ କାଟିବି।
ତମେ ଏମିତି ଘର ଘର କାହିଁ ହଉଛ? ଆମ ଧାନ କାଟିବୁନୁ?
ଯାଇ କାଟ।
ଆମର ଲଞ୍ଚ ବ୍ରେକ୍ ହେଇଗଲାଣି, ଆମେ ଖାଇବୁ, ତାପରେ ଧାନ କାଟିବୁ, ହେଲା? ଚାଲ, ଖାଇ ଚାଲ।
ଜଲ୍ଦି ଖା, ମୁଁ ଏଠି ବଇଛି।
ଚାଲ, ଉଠ ଉଠ ଏ, ଉଠ ଏ, ଉଠ ଉଠ ଉଠ। ଇରେ ହେଇ, ଆ ତୋ ବୋଉ କହିଥିଲେ ଗୋଟା ଶୁଖୁଆ ଦବ ବୋଲି, ଆରେ ଇଏ କଣ କଲା ଭଜା ଦେଇ ଦେଇଛି?
ଆରେ ଆମ ଘରେ ଶୁଖୁଆ ଶୁଖିନି, କଞ୍ଚା ଅଛି।
ତମେ କଣ ଆଣିଛ?
ମୁଁ ଆମ୍ବୁଲ ଆଣିଛି।
ଆମ୍ବୁଲ ଏବେ ମତେ ଟିକେ ଦଉନ।
ନିଅ।
मन में लड्डू फूटा।
ଆରେ ସାଙ୍ଗ, ତୁ ଆଗ ଭିଡ଼ିଓରେ ଆମ୍ବୁଲ ଖାଇଥିଲୁ, ଆମ ବାଟୁ ନାଳ ନାଳ ବହିଥିଲା। ତୁ ଫେରେ ଏ ଭିଡ଼ିଓରେ ଆମ୍ବୁଲ ଖାଉଛୁ? ଆମେ ଟିକେ ଚାଟିମୁ।
ଆମ୍ବୁଲ କେବଳ ମୋର। ହିଡ଼ରେ ବସି ଆମ୍ବୁଲ ଚାଟେ, ଆମ୍ବୁଲ ଚାଟି ତାକୁ ମୁଁ ଦେଖେ, ଖଟା ଲାଗେ, ଖଟା ଲାଗେ ରେ।
ଜଲ୍ଦି ଖାଇକି ମତେ ଦେ ରେ, ପାଟିରୁ କାଇଁ ନାଳ ଗଡ଼େ ରେ, ଜଲ୍ଦି ଦେ ରେ, ଜଲ୍ଦି ଦେ ରେ।
ରେ ଏଇ, ଖାଇସାରିକି ଜଲ୍ଦି ଆସରେ, ବିଲରେ ପଶି ଧାନ କାଟରେ। ରେ ଶଳା, ଜଲ୍ଦି ଖାଇକି ଜଲ୍ଦି ଆସ। ଆମ୍ବୁଲ ଚଟା ଚୁଟି ହେଲା, ଘରେ ଚଟା ଚୁଟି ହବ।
କଣ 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 କଣ? ତମେ ଆମ ଆମ୍ବୁଲ ବିଷୟରେ କହିବ? ତମର ଏତେ ସାହସ?
କଣ ଶଳା ମତେ କହୁଛୁ? ଶଳା ମାଲିକକୁ କହୁଛୁ? ଆଁ?
ହେ ଶୁଣ, ତମ ବିଲ ତମ ପାଖେ ରଖ, ଆମ ଆମ୍ବୁଲ ଆମ ପାଖେ ରଖୁଛୁ। କଣ ତମେ ଚଢି ମୁଢି କଥାଟା କରିବ?
ମତେ ଚଢି କଥା କହୁଛୁ? ଶଳା ଶ୍ରମିକ ଶ୍ରମିକ ହିସାବରେ ରହ।
ଏ ଆମେ ତ ବିଲ କାମ କରିବୁ ହେଲା, ଆମେ ତମ ବିଲ କାମ କରିବା ନାହିଁ।
କଣ ପଳେଇବୁ? ଯା, ପଳେଇ ଯା।
ଏ ଏଇ, ତମେ ତା ବିଲେ କାମ କରିବ ନା ଆମ୍ବୁଲ ଚାଟିବ?
ଆମ୍ବୁଲ ଚାଟିବୁ।
ଚାଲ, ଆମେ ଆ ବିଲେ କାମ କରିବା ନାହିଁ। ତୋର ଥାଉ ତମେ, ଆମେ କାମ କରିବା ନାହିଁ। ଏ ଚାଲ।
ସତରେ ପଳଉଛନ୍ତି ରେ ପୁଅ। ଆ ଆ, ମୁଁ ଗେଲରେ କହୁଥିଲି ବା, ଯେତିକି ଆମ୍ବୁଲ ଖାଇବୁ ଖା, ବସ୍ତାଏ ଆମ୍ବୁଲ ଆଣିଥିବି। ଆଇଲା ଆଇଲା।
ଏ ନା, ତମେ ଆଇଲ। ଭାଉଜ, ଆଇଲ, ଆଇଲ। ଭାଉଜ ନମସ୍କାର।
ନମସ୍କାର।
କଣ କରୁଥିଲ?
ମଣ୍ଡା ଫୁଲ ତୋଳୁଥିଲି।
ଓ ଭାଉଜ ମଣ୍ଡା ଫୁଲ ତୋଳୁଥିଲେ। ଭାଉଜ ଗାଧେଇଛ? ଭାଉଜ ଲାଜ କରୁଛନ୍ତି ମାନେ ଗାଧେଇ ନାହାନ୍ତି।
3 ଦିନ ହେଲାଣି ଗାଧେଇନି।
ବାସୁଛ ବଢିଆ।
ବିଲା ପିଠାର କମାଲ।
ବେଲା ପିଠା ଏଟା କଣ?
ଆରେ ବାବା, ସେଟା ଗୋଟେ ସେଣ୍ଟ। ନ ଗାଧେଇଥିବା ଲୋକ ଯଦି ଦେହରେ ଲଗେଇଦବ, କେହି ଜାଣିପାରିବେନି ତମେ ଗାଧେଇନ ବୋଲି।
ସେଣ୍ଟର କମାଲ। ଭାଉଜ ଶୁଣ, ଆରେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରିଛି।
ଯୋଜନା?
ହଁ।
ଯୋଜନାଟା କଣ?
ଆରେ ଯୋଉ ସ୍ତ୍ରୀ ଲୋକ ଗାଧଉନାହାନ୍ତି, ତାଙ୍କୁ ଆମେ ଗୋଟେ ଲକ୍ସ ସାବୁନ ଦବୁ। ଯଦି ସେ ସାବୁନଟାକୁ ତମେ ଭଲସେ ଦେହରେ ମାରିଦେଲ, ତାହେଲେ ଗଭର୍ଣ୍ଣମେଣ୍ଟ ତମକୁ ଗୋଟେ ବଡ ଗିଜରଟେ ଦବ।
ଗିଜର? ସେଟା ପୁଣି କଣ? ଗାଜର ମୁଁ ଜାଣିଛି, ଗିଜର ପୁଣି କଣ?
ଗାଜର ଭାଉଜ କହୁଛନ୍ତି। ଆରେ ଗିଜର ମାନେ ଯୋଉ ଗରମ ପାଣି ବାହାରେ।
ଯୋଉଟା ଗରମ ଗରମ ପାଣି ଦିଏ?
ହଁ।
ଆଉ ଗାଧେଇବାରେ କିଛି ଅସୁବିଧା ରହିବନି।
ଭାଉଜ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନିୟମ ବାହାର କରିଛି।
କଣ?
ଇଏ ତମେ ତ ଗାଧେଇବ, ନିୟମ ହଉଛି କଣ, ତମେ ଗାଧେଇଲା ବେଳେ ଭିଡ଼ିଓ କରିକି ମତେ ପଠେଇବ, ମୁଁ ତା ପ୍ରଣାଳୀଟା କହିଦେବି, କେମିତି କଣ ସାବୁନ ମରାଯାଏ, କେମିତି କଣ ଫେଣ ହବ, ହେଁ କହିଦେବି। ଦେ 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 ଭାଉଜ, ନିଅ ସାବୁନ, ନିଅ ସାବୁନଟା। ଭାଉଜ ସାବୁନ ନିଅ ନିଅ ନିଅ। ଭାଉଜ, ଭାଉଜ ସାବୁନ ନବନି?
ପୁଅ।
କଣ ମଉସା ଚାଲୁ ଚାଲୁ। ହଁ ମଉସା।
ବସ ବସ।
ଆଜ୍ଞା।
ଇଏ ମୋ ବୋହୂ ପିଲା କଣ କହୁଥିଲା କି ବାପା?
ଆରେ ନା ମ, ସେ ମଉସା, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରୁଛି ତ, ସେଇ କଥା କହୁଥିଲି ଭାଉଜଙ୍କୁ। ଆଉ
କଣ ବା?
ସେ କଣ କହିଲ, ଯୋଉ ମହିଳା ଗାଧଉନାହାନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲକ୍ସ ସାବୁନ ଆଉ ଗୋଟେ ବଡ ଗିଜର ଦଉଛି।
ବଢିଆ ହେଇଛି। ମୁଁ ବା 6 ଦିନ ହେଲାଣି ବାପା ଗାଧେଇନି, ସେଟା ମତେ ଦେଇଦଉନ।
ନାଇଁ ମଉସା, ସେ ଖାଲି ମହିଳାଙ୍କ ପାଇଁ ବାହାରିଛି, ପୁରୁଷଙ୍କ ପାଇଁ ନୁହଁ।
ହାକ୍, ଇଏ କି ବାଳ ଯୋଜନା କହିଲ? ଏ ନାରୀ ଖାଲି ଲକ୍ସ ଫକ୍ସ ଲଗେଇ ତକ ତକ ଗରାଇ ବାଳ ଉଡେଇ ଫର ଫର ହେଇକି ବୁଲିବେ, ଆଉ ଆମେ କଣ ଝାଳୁଆ ଝାଳୁଆ ଗନ୍ଧବୁ? ଠିକ ଲାଗୁଛି ବାପା କହିଲ? ଏ ବାପା ଶୁଣିଲ, ବୋଉ ପିଲାକୁ କଣ ଗୋଟେ କହୁଥିଲ ଭିଡିଓ ଫିଡିଓ କଥା, ଇଏ ମୁଣ୍ଡି ମୁଣ୍ଡି ପଳେଇଲା, କଥା କଣ?
ନା, ଭିଡ ଦେଲେନି ସେ।
ହାକ୍, ସେଇ ଲକ୍ସ ସାବୁନ ଧରିକି ତମେ ଟୋଟାଲ ଆସୁନ, ତମେ ସାବୁନ ଲଗଉଥିବ, ବାବୁ ଆମର ପାଣି ପକଉଥିବେ, ଟୋଟାଲ ସର୍ବାଙ୍ଗ ମୁଁ ଦେଖେଇଦେବି।
ମଉସା, ତମେ ଟିକେ ବେଶୀ ଆଗକୁ ପଳଉନ।
ଆଁ?
ତମର ଯୋଉ କଳା ଦେହ ଆଉ ସିଏ ଯୋଉ କୋରଗାତ କଳା ଥିବ, ଆମର ଦେଖିବାର ନାହିଁ। ଥାଉ, ଆମେ ଯାଉଛୁ, ଯୋଜନା ବାହାରିଲେ ଆମେ କହିବୁ, ହେଲା?
ହେ, ସରକାରଙ୍କୁ ଟିକେ କୁହ ଅଳ୍ପ ଯୋଜନା ହେଲେ କରିବେ।